ଡାକିଲା ଗଜ, ବରଷି ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ମାସ ଭିତରେ ଆଷାଢ଼ ମାସ, ସଙ୍ଗାତ ଭିତରେ ବଉଳ, ପର୍ବ ଭିତରେ ରଜ ପରବ ଆଣିଛି ଖୁସିର ସକାଳ। ରଜ ପରା ଦିନେ ନାଚି ଚାହେ ମନ, ଲାଭ ନାହିଁ କରି ମାନ ଅଭିମାନ, ବହୁଳ ଲୋ ବହୁଳ। ଆଖେଳିବା ହୋଇ ମେଳ, ହୋଇ ମେଳ।
ଉତ୍କଳର ସଂସ୍କୃତି ଏବଂ ପରମ୍ପରାର ପର୍ବ ରଜ ପର୍ବ। ଦୀର୍ଘ 2 ବର୍ଷ ହୋଇଯିବ କରୋନା କଟକଣା ପାଇଁ ରଜ ପର୍ବ ଉପରେ ରୋକ ଲାଗିଥିଲା। କିନ୍ତୁ ଖୁସିର କଥା, ଏହି ବର୍ଷ ପୁଣି ଥରେ ରଜ ପର୍ବ ପାଳନ ହେଉଛି ଏବଂ ଖୁସିର ମାହୋଲ ଚାରିଆଡ଼େ ଖେଳିଯାଇଛି। ଆମେ ଆସି ପହଞ୍ଚିଥିଲୁ ନାରୀ ସେବା ସଦନରେ, ଯେଉଁଠି ଓଡ଼ିଶା ନାରୀ ସେବା ସଂଘ ପକ୍ଷରୁ ଏକ ରଜ ପର୍ବର ଆୟୋଜନ କରାଯାଇଛି। କିଭଳି ଥିଲା କାର୍ଯ୍ୟକ୍ରମ, ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି।
ଏଇ ଯେଉଁ ପର୍ବଟି ପାଳନ କରାହେଇଛି ଓଡ଼ିଶା ନାରୀ ସମାଜ ସଂଗଠନ ତରଫରୁ, ଏଇ ଯେଉଁ ଆମର ନାରୀ ସଦନ ସେବା ସଂଘ ଇଏରେ, ଆଉ ମୋତେ ମୁଖ୍ୟ ବକ୍ତା ଭାବରେ ଏଠି ଆଣିଥିଲେ ଏବଂ ମୁଁ ସେଥିପାଇଁ ବହୁତ ଖୁସି ଯେ ଝିଅମାନେ ଯେଉଁଭଳିଆ ଭାବରେ ଦୀର୍ଘ 2 ବର୍ଷ ଧରି କଷ୍ଟ ଅନୁଭବ କରିଥିଲେ, ଝିଅ କ'ଣ ସମସ୍ତେ କ'ଣ ସବୁ ବେପାରୀଠୁ ଆରମ୍ଭ କରି ରଜ ପାଳିବା ପର୍ଯ୍ୟନ୍ତ ଆଜି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ସମସ୍ତଙ୍କୁ ରଜ ମହୋତ୍ସବର ଅନେକ ଅନେକ ଅଭିନନ୍ଦନ ଜଣାଇ ଏହି ଉତ୍ସବଟା ପାଳନ କରୁଛୁ, ବହୁତ ଖୁସି।
ମୁଁ ହେଲି doctor Pratima Mohapatra. Now I'm working as a president of
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି। କାରଣ ମୁଁ ନିଜକୁ, ମୋ ନିଜ କଥା ଭାବିଲି, ସେଇ ପିଲାଦିନର ଛୋଟ ପ୍ରତିମା ଯେ ଏଇସବୁ କାମ ସବୁ କରୁଥିଲା, ମାନେ ଯେଉଁ ବସୁମତୀ ଗାଧୁଆ ସେଟା ମନେ ପଡ଼ିଯାଉଛି। ଏସବୁ କଥା ହେଉଛି ମୋର ଯେତେ ଜୀବନ ଦେଇ ଆସିଲିଣି, ଯେଉଁ ବହୁତ ଦେଶ ବିଦେଶ ସବୁ ଦେଖିଛି, କିନ୍ତୁ ଆମ ସଂସ୍କୃତିରେ କେଉଁ ସଂସ୍କୃତି ନାହିଁ। କିନ୍ତୁ ଆଜି ସେଟା ଲୋପ ପାଇବାକୁ ଯାଉଛି। ଆଜିର ଏଇ କାର୍ଯ୍ୟକ୍ରମ ଦେଖି ମୋ ମନରେ ବହୁତ ଗର୍ବ ଆସିଲା ଏବଂ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ ଦେଇ ମୋର ପ୍ରିୟ ସାଥୀମାନଙ୍କୁ ମୁଁ ବହୁ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ମୋର ପ୍ରେମ ଜଣାଉଛି।
Thank you.
ମୁଁ ମେଡ଼ିକାଲ କଲେଜରେ ଚିଫ୍ ଲାଇବ୍ରେରିଆନ୍ ଥିଲି, ରିଟାୟାର ହେଇଛି। ମୁଁ ଇନର ହ୍ୱିଲ୍ରେ ବି ପାଷ୍ଟ ପ୍ରେସିଡେଣ୍ଟ ଅଛି। ମୁଁ ସିକ୍ସ ଆର୍ଟ ଗ୍ରୁପ୍ରେ ବି ମେମ୍ବର ଅଛି। ଆଉ ଆମର ଏଠି ନାରୀ ସେବା ସଦନରେ ବି ମୁଁ ଜଣେ ମେମ୍ବର।
ଆଜି ଦୀର୍ଘ
ବହୁତ ଖୁସି ଲାଗୁଛି, 3 ବର୍ଷ ପରେ ଆଜି ରଜ ପାଳିତ ହେଉଛି। ଆମର ମା ବସୁମତୀ ଏଇ 3 ଦିନରେ ରଜସ୍ୱଳା ହୁଅନ୍ତି। ସେଥିପାଇଁ କି ଯେହେତୁ ମା ବସୁମତୀ ଦେବୀ ସ୍ତ୍ରୀ, ଝିଅମାନେ ଏଇଟାକୁ ପାଳନ୍ତି। ଆଉ ବସୁମତୀ ଗାଧୁଆ ଯେଉଁଦିନ ଆମର 3 ଦିନ ପରେ ହୁଏ, ସେଦିନ ମାଟି ମାଆକୁ ଗାଧୋଇ ଦେଇ ପୂଜା କରାଯାଏ, ଭଲ ଫସଲ ହେବ ବୋଲି ପ୍ରାର୍ଥନା କରାଯାଏ।
ରଜ ଉପଲକ୍ଷେ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ?
ଆଉ ରଜ ଉପଲକ୍ଷେ ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭଲରେ ପାଳନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହା ଆମ ସଂସ୍କୃତି ପରମ୍ପରାର ପ୍ରତୀକ। ଏହା ଏକ ଜାତୀୟ ପର୍ବ ଏବଂ ଗଣପର୍ବ ମଧ୍ୟ। ନଥିଲା ଅତୀତରେ ଆମର ଏଇଟା ଗୋଟେ